ଜଣେ ଋଷି ଓ ଜଣେ ରାଜା ଦୁଇ ସଡ଼ୁ ଥିଲେ। ଦିନେ ରାଣୀ ନିଜ ଭଉଣୀ, ଯିଏକି ଋଷିଙ୍କ ପତ୍ନୀ ଅଟେ, ତାଙ୍କୁ ନିମନ୍ତ୍ରଣ କରି କହିଲେ, ତୁମେ ସପରିବାର ଆମ ଘରକୁ ଭୋଜନ କରିବା ପାଇଁ ଆସିବ। ମୁଁ ତୁମମାନଙ୍କୁ ଦେଖିବାକୁ ଚାହୁଁଛି। ତୁମମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଋଷିଙ୍କ ପତ୍ନୀ ନିଜ ଭଉଣୀର ନିମନ୍ତ୍ରଣ ବିଷୟରେ ନିଜ ପତିଙ୍କୁ କହିବାରୁ ଋଷି କହିଲେ ଯେ ସଡ଼ୁ ଘର ସହିତ ଅଧିକ ବନ୍ଧୁତା ଭଲ ନୁହେଁ। ତୋ ଭଉଣୀ ବିଳାସପୂର୍ଣ୍ଣ ଜୀବନ ବିତାଉଛି। ରାଜାକୁ ଧନ ଓ ରାଜଗାଦିର ବହୁତ ଅହଙ୍କାର ରହିଥାଏ। ତେଣୁ ସେ ଆମ୍ଭଙ୍କୁ ଅସମ୍ମାନ କରିବା ପାଇଁ ଡାକୁଛନ୍ତି। କାରଣ ପରେ ଆମ୍ଭଙ୍କୁ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆମ୍ଭେ ତାଙ୍କ ଭଳି ଭୋଜନ ବ୍ୟବସ୍ଥା ଏହି ଜଙ୍ଗଲ ଭିତରେ କରିପାରିବା ନାହିଁ। ଏହା ସଡ଼ୁଙ୍କର ଏକ ଷଡ଼ଯନ୍ତ୍ର ଅଟେ। ତୁମ ସମ୍ମୁଖରେ ସେ ନିଜକୁ ମହାନ ଏବଂ ମୋତେ ଗରିବ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ତେଣୁ ତୁମେ ସେଠାକୁ ଯିବାକୁ ଯେଉଁ ଯୋଜନା କରିଛ ତାହା ବାତିଲ କରିଦିଅ। ସେଠାକୁ ନ ଯିବା ଆମ୍ଭ ପାଇଁ ଠିକ୍ ହେବ। ମାତ୍ର ଋଷିଙ୍କ ପତ୍ନୀ ଆଦୌ ମାନିଲେ ନାହିଁ। ତେଣୁ ଦିନେ ଋଷି ସପରିବାରେ ଅତିଥି ହୋଇ ରାଜାଙ୍କ ଘରେ ପହଞ୍ଚିଲେ। ରାଣୀ ବହୁ ଦାମୀ ଅଳଙ୍କାର ଓ ବସ୍ତ୍ର ପିନ୍ଧିଥିଲେ, କିନ୍ତୁ ଋଷି ପତ୍ନୀଙ୍କ ବେକରେ କେବଳ ରାମ ନାମର ଜପମାଲା ଥିଲା ଓ ସେ ସାଧାରଣ ସାଧ୍ୱୀ ବସ୍ତ୍ର ପିନ୍ଧିଥିଲେ। ସେମାନଙ୍କୁ ଦେଖି ଦରବାରର କର୍ମଚାରୀ ଅଧିକାରୀମାନେ ଅଳ୍ପ ହସି ପରସ୍ପର ମଧ୍ୟରେ କଥା ହେଉଥିଲେ ଯେ ଇଏ ରାଜାଙ୍କ ସଡ଼ୁ, କାହିଁ ରାଜା ଭୋଜନ, କାହିଁ ଗଙ୍ଗୁତେଲି। ଏଭଳି ଚର୍ଚ୍ଚା ଋଷି ପରିବାର ଶୁଣିଥିଲେ। ଭୋଜନ କରି ସାରିବା ପରେ ଋଷିଙ୍କ ପତ୍ନୀ କହିଲେ, ଆପଣମାନେ ମଧ୍ୟ ଆମ୍ଭ କୁଟୀରକୁ ଏହି ଦିନ ଭୋଜନ କରିବାକୁ ନିଶ୍ଚୟ ଆସିବେ। ନିର୍ଦ୍ଧାରିତ ଦିନ ଅନୁସାରେ ରାଜା ହଜାର ହଜାର ସୈନିକ ଓ ନିଜ ପରିବାର ସହିତ ଋଷି ସଡ଼ୁଙ୍କ କୁଟୀର ନିକଟରେ ପହଞ୍ଚିଲେ। ଋଷିବର ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ନିବେଦନ କରି ଏକ କାମଧେନୁ ମାଗିଲେ। ବଦଳରେ ଋଷିବର ନିଜ ପୁଣ୍ୟ କର୍ମ ସଂକଳ୍ପ କରିଦେଲେ। ଇନ୍ଦ୍ରଦେବ ଏକ କାମଧେନୁ ଗାଈ, ଏକ ବଡ଼ ତମ୍ବୁ ଏବଂ କିଛି ସେବାଦାରଙ୍କୁ ମଧ୍ୟ ପଠାଇଲେ। ଗାଈକୁ ଟେଣ୍ଟ ଭିତରେ ଛାଡ଼ି ଋଷି ପରିବାର ଗୋମାତାର ଆରତି କଲେ। ନିଜ ମନୋକାମନା ପାଇଁ ପ୍ରାର୍ଥନା କଲେ। 56 ପ୍ରକାର ଭୋଗ, ରୂପା ଥାଲି, ଗାଙ୍ଗୁଲା ତଥା କଡ଼େଇ ଆଦି ଆପେ ଆପେ ସ୍ୱର୍ଗରୁ ଆସି ଟେଣ୍ଟ ଭିତରେ ପହଞ୍ଚିଲା। ଲଡ଼ୁ, ଜିଲାପି, କଚୋରି, ଦହିବରା, ହାଲୁଆ, କ୍ଷୀରି, ଡାଲି, ରୁଟି, ପୁରୀ, ବୁନ୍ଦି, ବର୍ଫି, ରସଗୋଲା ଇତ୍ୟାଦି ଖାଦ୍ୟ ସାମଗ୍ରୀରେ ଅର୍ଦ୍ଧ ଏକର ବିଶିଷ୍ଟ ଟେଣ୍ଟ ଘର ଭର୍ତ୍ତି ହୋଇଗଲା। ଋଷି ରାଜାଙ୍କୁ ଭୋଜନ କରିବା ପାଇଁ କହିଲେ। ମାତ୍ର ଋଷିଙ୍କୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ରାଜା କହିଲେ, ସମସ୍ତ ସୈନ୍ୟ ସାମନ୍ତ ମୋ ସହିତ ଭୋଜନ କରିବେ। ଘୋଡ଼ାମାନଙ୍କୁ ମଧ୍ୟ ଖାଦ୍ୟ ଖୁଆଇବାକୁ ପଡ଼ିବ। ଋଷି କହିଲେ, ପ୍ରଭୁଙ୍କ କୃପାରୁ ସମସ୍ତ ବ୍ୟବସ୍ଥା ହୋଇଯିବ। ପ୍ରଥମେ ଆପଣ ଓ ସୈନ୍ୟ ସାମନ୍ତ ଭୋଜନ କରନ୍ତୁ। ରାଜା ଭୋଜନାଳୟ ନିକଟକୁ ଗଲେ। ସେଠାରେ ମଧ୍ୟ ସୁନ୍ଦର କପଡ଼ା ବିଛାଯାଇଥିଲା। ଏସବୁ ଦେଖି ରାଜା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପୁଣି ସେବାଦାରମାନେ ରୂପା ଥାଳିରେ ନାନା ପ୍ରକାରର ବ୍ୟଞ୍ଜନ ଆଣି ପରଷିବାକୁ ଲାଗିଲେ। ଅନ୍ନଦେବ ସ୍ତୁତି କରି ଭୋଜନ ଆରମ୍ଭ କରିବାକୁ ଋଷି ଅନୁରୋଧ କଲେ। ରାଜା ଦେଖିଲେ ଯେ ଏଭଳି ବ୍ୟବସ୍ଥା ତୁଳନାରେ ସେ ଦେଇଥିବା ଭୋଜନ କିଛି ବି ନଥିଲା। ମୁଁ ତ କେବଳ ଋଷିଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥା କରିଥିଲି, ତାହା ପୁଣି 3-4 ପ୍ରକାର ବ୍ୟଞ୍ଜନ ଥିଲା। ରାଜାଙ୍କ ମୁହଁ ଲଜ୍ଜାରେ ତଳକୁ ହୋଇଗଲା। ସେ ଭୋଜନ କରିବା ସମୟରେ ବହୁତ ଚିନ୍ତିତ ଥିଲେ। ଈର୍ଷାର ଅଗ୍ନିରେ ଦଗ୍ଧୀଭୂତ ହୋଇ ନିଜର ଲଜ୍ଜାକୁ ସ୍ୱୀକାର କଲେ। ସୈନ୍ୟ ସାମନ୍ତମାନେ ଭୋଜନ କରି ବହୁତ ପ୍ରଶଂସା କଲେ। ରାଜାଙ୍କ ରକ୍ତ ଗରମ ହୋଇଗଲା। ନିଜ ତମ୍ବୁ ଭିତରକୁ ଯାଇ ଋଷିଙ୍କୁ ଡକାଇ ପଚାରିଲେ ଯେ ଜଙ୍ଗଲ ଭିତରେ ଏଭଳି ଭୋଜନ ଆୟୋଜନ କେମିତି କଲେ? ନା ଚୁଲି ଜଳୁଛି, ନା ଚୁଲିରେ କଡ଼େଇ ବସିଛି। ଋଷିବର କହିଲେ, ମୁଁ ନିଜ ପୁଣ୍ୟ ଓ ଭକ୍ତି ବଳରେ ସ୍ୱର୍ଗରୁ ଏକ ଗାଈ ଉଦ୍ଧାର ଆଣିଛି। ଓ ଯେପରି ଭୋଜନ ଇଚ୍ଛା କରିବୁ ସେ ତୁରନ୍ତ ଉପଲବ୍ଧ କରିଥାଏ। ରାଜା କହିଲେ, ଯଦି ମୋ ସମ୍ମୁଖରେ ଭୋଜନ ଉପଲବ୍ଧ କରିପାରିବ ତେବେ ମୋର ବିଶ୍ୱାସ ହେବ। ଋଷି ଓ ରାଜା ଗାଈ ରହୁଥିବା ତମ୍ବୁର ଦ୍ୱାର ମୁହଁରେ ଛିଡ଼ା ହେଲେ। ଭିତରେ କେବଳ ଗାଈ ଠିଆ ହୋଇଥିଲା। ଗାଈର ମୁହଁ ଦ୍ୱାର ସମ୍ମୁଖକୁ ଥିଲା। ତମ୍ବୁ ଭିତରେ କିଛି ନ ଥିଲା, କାରଣ ସମସ୍ତେ ଭୋଜନ କରିସାରିଥିଲେ। ବଳକା ସାମଗ୍ରୀ ଗୁଡ଼ିକୁ ସେବକମାନେ ନେଇ ଯାଇଥିଲେ। ଗାଈ ଋଷିଙ୍କ ଅନୁମତିକୁ ଅପେକ୍ଷା କରିଥିଲା। ରାଜା କହିଲେ, ଋଷିବର, ଏଇ ଗାଈଟିକୁ ମୋତେ ଦେଇ ଦିଅନ୍ତୁ। ମୋ ପାଖରେ ବିଶାଳ ସେନାବାହିନୀ ଅଛି। ସେମାନଙ୍କ ଭୋଜନ ବ୍ୟବସ୍ଥା ଏହି ଗାଈ ଦ୍ୱାରା କରାଇବି। ତୁମର କେଉଁ କାମରେ ଆସିବ କି? ଋଷି କହିଲେ, ରାଜନ, ଏହି ଗୋମାତାକୁ ମୁଁ ସ୍ୱର୍ଗରୁ ଉଧାରରେ ଆଣିଛି। ମୁଁ ଏହି ଗାଈର ମାଲିକ ନୁହେଁ, ତେଣୁ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ରାଜା ଦୂରରେ ଛିଡ଼ା ହୋଇଥିବା ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ଏହି ଗାଈକୁ ଆମ୍ଭ ସହିତ ନେଇ ଚାଲ। ଋଷି ଷଡ଼ୁଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରି ସଙ୍ଗେ ସଙ୍ଗେ ଗାଈକୁ କହିଲେ, ହେ ଗୋମାତା, ଆପଣ ନିଜ ଲୋକ ଅର୍ଥାତ୍ ସେହି ଧନୀ ସ୍ୱର୍ଗ ରାଜା ଇନ୍ଦ୍ରଙ୍କ ପାଖକୁ ଅତି ଶୀଘ୍ର ଫେରିଯାଆନ୍ତୁ। ତତ୍କ୍ଷଣାତ୍ କାମଧେନୁ ତମ୍ବୁ ଚିରି ଉପରକୁ ଉଡ଼ିଗଲେ। ରାଜା ଗାଈକୁ ତଳକୁ ଖସାଇବା ପାଇଁ ତା ଗୋଡ଼କୁ ତୀର ମାରିଲେ। ତୀର ବାଜି ଗାଈର ଗୋଡ଼ରୁ ରକ୍ତ ବହି ପୃଥିବୀ ପୃଷ୍ଠରେ ପଡ଼ିଲା। ଗାଈ ତତ୍କ୍ଷଣାତ୍ ଅବସ୍ଥାରେ ସ୍ୱର୍ଗକୁ ଚାଲିଗଲା। ଯେଉଁ ସ୍ଥାନରେ ଗାଈର ରକ୍ତ ପଡ଼ିଥିଲା, ସେହି ସ୍ଥାନରେ ତମ୍ବାଖୁ ଗଛର ଉତ୍ପତ୍ତି ହେଲା। ତାପରେ ସେଥିରୁ ମଞ୍ଜି ପଡ଼ି ଅନେକ ସ୍ଥାନରେ ଗଛ ଉଠିଲା। ଦର୍ଶକ ବନ୍ଧୁ, ପାର୍ସୀ ଭାଷାରେ ଗାଈକୁ ତମା କୁହାଯାଏ ଓ ଖୁକୁ ଖୁନ କୁହାଯାଏ, ଅର୍ଥାତ୍ ରକ୍ତ ଅଟେ। ଏହି ତମ୍ବାଖୁ ଗାଈର ରକ୍ତରୁ ସୃଷ୍ଟି ହୋଇଛି। ଏହାର ପତ୍ର ଉପରେ ଗାଈର ବାଲ ଭଳି ଲୋମ ମଧ୍ୟ ଥାଏ।